ଫ୍ରେଣ୍ଡସ୍, ମାଉସୀ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ବୁଟ ଡାଲି ଆଉ ଚିଙ୍ଗୁଡ଼ି, ଏଇ ଦୁଇଟି କମ୍ବିନେସନରେ ଆପଣ କେବେ କିଛି ଟ୍ରାଏ କରିଛନ୍ତି କି? କିନ୍ତୁ ମୁଁ ପୁରା ସିଓର, ମୁଁ ଯେଉଁ ରେସିପିଟି ଆପଣଙ୍କୁ ଆଜି ଦେଖେଇବି, ସେଇଟା ଆପଣ କେବେ ବି ଖାଇନଥିବେ। ତେବେ ଦେଖିବା, ଚାଲନ୍ତୁ। ଆଜି ମୁଁ କିଛି ପଢ଼ିବିନି, ଆଜି କିଛି ଅନଲାଇନ୍ କ୍ଲାସ୍ କରିବିନି, ଖାଲି ଚିଙ୍ଗମ ସାର୍ଙ୍କ ଭିଡ଼ିଓ ବସିକି ଦେଖିବି। ବୋଲୋ ବୋ, ଆଲୋ, ଚିଙ୍ଗମ ସାର୍ଙ୍କ ଭିଡ଼ିଓ ଦେଖିବା, ଆଲୋ। ଓକେ।
दावत देते हो तो सबको बुलाओ।
ତତେ ହାଣୁଛି, ରହିଥା। କହିଲା କଣ ନା ବୋଉଲ ବୋଉ ଆ ଚିଉଇଁ ଚୁଇଁ ଗମ ନା କଣ ଗୋଟେ ଚିଙ୍ଗମ ସାରଙ୍କ ଭିଡିଓ ଦେଖି।
ଅନଲାଇନ୍ କ୍ଲାସ୍ ମୁଁ କରିପାରିବିନି। ବଢ଼ିଆ ହେଲା ଲୋ, ବହୁତ ମୋ ପାଇଁ ଲ୍ୟାପଟପ୍ଟା ଆଣିଦେଲୁ। ଲ୍ୟାପଟପ୍ରେ ମୁଁ ଖାଲି ଚିଙ୍ଗମ ସାର୍ଙ୍କ ଭିଡ଼ିଓ ଦେଖିବି ଆଉ ମୋଟୁ ପତଲୁ ବି ଦେଖିବି।
ପାଠ ସାଠ ତ ଗଲା ଚୁଲିକି। କଣ ଗୋଟେ ଅନଲାଇନ କ୍ଲାସ ହେଲା ଯେ ଟିକେ କ୍ଲାସ ହଉଛି, ଏପଟେ ମୋବାଇଲ ଦେଖା ଚାଲିଛି। କଣ ନା ସେ ଇନଷ୍ଟାଗ୍ରାମ ରିଲ, ସେ କୋଉ ଚୁଇଙ୍ଗମ ସାରେ, କୋଉ ଚକୋଲେଟ ସାରେ, ଏୟାକୁ ସବୁ ଦେଖା ହଉଛି।
ଦେଖିବି। ବୋଲୋ ବୋ, ଆଲୋ, ଚିଙ୍ଗମ ସାର୍ଙ୍କ ଭିଡ଼ିଓ ଦେଖିବା, ଆଲୋ।
ହଁ ଝୁମୁରି, କଣ କହୁଛୁ? ମୁଁ ରୋଷେଇ ଘରେ ରୋଷେଇ କରୁଛି ବୁଟ ଡାଲି ଚିଙ୍ଗୁଡ଼ି ତରକାରୀ, ତୁ ପଢିଦେ। ଏଇଠି ପିଲାମାନେ ଦେଖ, କେଡ଼େ ବଢିଆ ଚୁଙ୍ଗୁଡ଼ି ଆଇଛି। ଚିଙ୍ଗୁଡ଼ି ତ ଗୋଟେ ବଢିଆ ତରକାରୀ ଆଜି ହବ। ଆସନ୍ତୁ ମୋ ସହିତ, ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଷ୍ଟେପ୍ କରିକି ଦେଖେଇବି। ଆପଣ ଏମିତି ନିଶ୍ଚିତ କରିକି ଖାଇବେ ଆଉ କେମିତି ଲାଗିଲା ମତେ ଜଣେଇବେ। ଦେଖ, ମସଲା ପାଇଁ ଗୋଟେ ପିଆଜ ମୁଁ ନେଇଛି, ଗୋଟେ ରସୁଣ ନେଇଛି, ଅଦା। ଆଉ ପିଲାମାନେ, ଏଇଟା ଦେଖ, ଏଇଟା ହଉଛି ବୁଟ ଡାଲି। ବୁଟ ଡାଲିକୁ ମୁଁ ଗୋଟେ ଘଣ୍ଟା ଆଗରୁ ଭିଜାଇ ନେଇଛି। ତାହେଲେ ପିଲାମାନେ, ଏବେ ରୋଷେଇ କରିବା। ଚାଲ, ପ୍ରଥମେ ଚିଙ୍ଗୁଡ଼ିକୁ ଭାଜି ନେବା।
ରୋଷେଇ କରିବା ଭିତରେ ମୋ ସାଙ୍ଗ ମିତା ବି ମୋ ଘରେ ଆସିକି ପହଞ୍ଚିଗଲା। ତାକୁ ଟିକେ ଚିଙ୍ଗୁଡ଼ି ତରକାରୀ ମୁଁ ଖୁଆଇଲି, ଆଉ ସିଏ କଣ କହୁଛି ଚାଲନ୍ତୁ ତା ମୁହଁରୁ ଶୁଣିବା।
Pushpa, wow, it's so tasty. ମୁଁ ବି ଏମିତି ବନେଇକି ଖାଇବି, ଓକେ।
ସାଙ୍ଗମାନେ, ଭିଡ଼ିଓ ଆଜି ସରିଯାଇଛି। ପୁଣି ଦେଖାହବ ଆଉ ଏକ ଭିଡ଼ିଓରେ। ତେବେ ପର୍ଯ୍ୟନ୍ତ ନମସ୍କାର, ରହିଲି, ବାଏ ବାଏ।